ଗୋମାତାଙ୍କୁ ପୂଜା କଲେ କୋଟି ପୁଣ୍ୟ ମିଳେ। ଗୋମାତା ଶାନ୍ତି ଓ ଧର୍ମର ପ୍ରତୀକ ଅଟନ୍ତି। ଗୋମାତାଙ୍କ ପୂଜନରେ 36 କୋଟି ଦେବାଦେବୀଙ୍କୁ ପୂଜା କରିବାର ଫଳ ମିଳିଥାଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ସେବା ମାଧ୍ୟମରେ ଚିତ୍ତଶୁଦ୍ଧି ଏହାର ଲକ୍ଷ୍ୟ ଅଟେ। ଏହି ଆଦର୍ଶକୁ ନେଇ ଅସୁରେଶ୍ୱରୀ ଗୋରକ୍ଷଣୀ ପ୍ରତିଷ୍ଠିତ। ଏହି ଦାତବ୍ୟ ଅନୁଷ୍ଠାନରେ କେବଳ ଆକର୍ମଣ୍ୟ ଗାଈଗୋରୁଙ୍କୁ ରଖାଯାଇ ସେମାନଙ୍କ ସେବା କରାଯାଏ। 1943 ମସିହା ଚିତାଲାଗି ଅମାବାସ୍ୟା ଦିନ ସ୍ୱର୍ଗତ ଜଳଧର ନାୟକ ଏହି ସେବା ମନୋଭାବ ନେଇ ଏହି ଗୋରକ୍ଷଣୀ ପ୍ରତିଷ୍ଠା କରିଥିଲେ। ଆଜି ଏହି ଅନୁଷ୍ଠାନର 80ତମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ପ୍ରାତଃ କାଳରେ ଗୀତ ଓ ଗୋ ମାହାତ୍ମ୍ୟ ପାଠ କରାଯାଇ ଗୋମାତାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଓଡ଼ିଶା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଆନୁକୂଲ୍ୟରେ ଏକ ଗୋ ଚିକିତ୍ସା ଶିବିରର ଆୟୋଜନ କରାଯାଇ ଗୋଶାଳାର ସମସ୍ତ ଗାଈ ଗୋରୁମାନଙ୍କୁ ଚିକିତ୍ସା କରାଯାଇଥିଲା। ଏହି ସଭାରେ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ସମ୍ପାଦକ ପ୍ରସନ୍ନ କୁମାର ଦ୍ୱିବେଦୀ, କଟକ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅମ୍ବର କୁମାର କର, ପ୍ରଶାନ୍ତ କର ପ୍ରମୁଖ ଯୋଗଦାନ କରି ଗୋମାତାଙ୍କ ସେବାରେ ଆମେ କିପରି ବିଶ୍ୱକୁ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏକ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ଦେଇପାରିବା, ସେ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ।
ଏହାର ଇତିହାସ ପରମ୍ପରା ଗୋଟେ ସ୍ୱତନ୍ତ୍ର। 1943 ମସିହାରେ ଅନୁଷ୍ଠାନ ପ୍ରତିଷ୍ଠା ହେଇଥିଲା। ଜଣେ ହିନ୍ଦୁ ଜଳଧର ନାୟକ ଏବଂ ଆଉ ଜଣେ ତାଙ୍କ ବନ୍ଧୁ ମୁସଲମାନ ଭାଇ ସୈୟଦ ଅଫସର ଅଲି, ଦୁଇ ଜଣ ମିଶିକିରି ଏ ଗୋସେବା ଅନୁଷ୍ଠାନ କରିଥିଲେ। ହଡ଼ା ବୁଡ଼ ଯେଉଁମାନେ ଅକର୍ମଣ୍ୟ, ସେମାନଙ୍କ କିଭଳି ସେବା କରାଯାଇପାରିବ, ଏ ଅନୁଷ୍ଠାନ 1943 ମସିହାରୁ ବଞ୍ଚି ରହିଛି।
ସ୍ୱର୍ଗତ ରାଜକିଶୋର ନାୟକ, ଏକ୍ସ MLA Patkura, ସେ ୟାକୁ ବହୁତ ଉତ୍ତରୋତ୍ତର ଉନ୍ନତି କରାଇଲେ। ଏ ଘର ଦ୍ୱାର ସବୁ ବ୍ୟବସ୍ଥା କଲେ, ସବୁ ବିଭିନ୍ନ ତାଙ୍କର ଛାତ୍ରମାନଙ୍କୁ ଏବଂ ବନ୍ଧୁମାନଙ୍କୁ ଧରିକିରି। ତାପରେ ତାଙ୍କର ବର୍ତ୍ତମାନ ତାଙ୍କର ସୁପୁତ୍ର ଅତନୁ ବାବୁ ଏହାର ଦାୟିତ୍ୱରେ ଅଛନ୍ତି ଏବଂ 115-20 ଏହାର ଭିତରେ ଗୋମାତା ଏଠି ରହୁଛନ୍ତି, ଯାହାଠୁ କି ଗୋଟିଏ ପଇସା ଆସେ ନା। କାହିଁକି ନା ଆମେ କୌଣସି କ୍ଷୀର ଦେଉଥିବା ଗାଈକୁ ଏଠି ରଖାଯାଏ ନା। କେବଳ ଅକର୍ମଣ୍ୟ, ବୁଢ଼ା, ଛୋଟା, ଲେଙ୍ଗଡ଼ା ଏଇ ଗୋରୁମାନଙ୍କୁ ଏଠି, ଯେଉଁମାନଙ୍କୁ କଂସେଇକି ନ ଦେଇକରି ଲୋକ ରହିପାରିବନି, ତାର ନିଜର ଘରର ସେ ବ୍ୟବସ୍ଥା ନାହିଁ ରଖିବାକୁ ଅଧିକ ଗୋରୁ, ସେଇମାନଙ୍କୁ ଏଠି ରକ୍ଷା କରାଯାଏ।
ମୁଁ ତ ଦହିରେ ଘିଅରେ ଯଜ୍ଞ ହୁଏ, ମନେ ପକାନ୍ତୁ। ତାର ଯେଉଁ କର୍ତ୍ତବ୍ୟ ରହିଛି ଆମମାନଙ୍କ ପ୍ରତି, ଆମର କିଛି କର୍ତ୍ତବ୍ୟ ରହିଛି। ସେଇ କର୍ତ୍ତବ୍ୟର ଅପୂର୍ବ ମନ୍ଦିର ହେଉଛି ଗୋଶାଳାଟିଏ ପ୍ରତିଷ୍ଠା କରିଥିବା ସେ ମଣିଷ ଯେଉଁମାନେ ଥିଲେ ସେତେବେଳେ ମହାମାନବ ଥିଲେ, ତାଙ୍କୁ ପ୍ରଣାମ ଜଣାଇ ବର୍ତ୍ତମାନର ଯେଉଁମାନେ ଏଠି କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଆପଣମାନଙ୍କୁ ନେଇକରି ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ବିଶେଷ କରି ଆଜିର ଅନୁଷ୍ଠାନରେ ଆପଣ ଆସି ଯୋଗ ଦେଇଛନ୍ତି, କେମିତି ଲାଗୁଛି?
ମୋତେ ଖୁବ୍ ଭଲ ଲାଗୁଥିବାରୁ ମୁଁ ଭଲ କଥା କହୁଛି, ଏଠି ରାଜନୀତି କିଛି କହୁନାହିଁ। ରାଜନୀତିକ ନେତାଙ୍କୁ ପଚାରିଲେ ହଠାତ୍ ରାଜନୀତି ଉପରେ କହିଦିଅନ୍ତି।
ଏହି ଉତ୍ସବରେ ଶତାଧିକ ଭାଇ ଓ ମାମାନେ ଯୋଗଦାନ କରି ଗୋମାତାଙ୍କୁ ଆଶୀର୍ବାଦ ଭିକ୍ଷା କରିବା ସହ ତାଙ୍କୁ ମୁଷ୍ଟି ପ୍ରଣାମ ସମର୍ପଣ କରି ନିଜକୁ ଧନ୍ୟ ମନେ କରିଥିଲେ।
ଜୀବେ ଦୟା, ଏହି ଭାବନାର ଉଚ୍ଚ ଆଦର୍ଶକୁ ନେଇ ଅସୁରେଶ୍ୱର ଗୋରକ୍ଷଣୀ ପ୍ରତିଷ୍ଠିତ। ଏଠାରେ ଅକର୍ମଣ୍ୟ ଗାଈଗୋରୁଙ୍କର ସେବା କରାଯାଇଥାଏ। ଏହି ଅନୁଷ୍ଠାନଟି ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦଙ୍କ ଆଦର୍ଶରେ ପରିଚାଳିତ ହୋଇଥାଏ। ତେବେ ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣିତ ଅଛି, ଶତଶମ୍ଭୁ ପୂଜିଲେ ଯେତିକି ଫଳ ପ୍ରାପ୍ତି ହୋଇଥାଏ, ଏକା ଗୋମାତାଙ୍କ ପୂଜନରେ ସେତିକି ଫଳ ପ୍ରାପ୍ତି ହୋଇଥାଏ। ତେବେ ଏହି ଅନୁଷ୍ଠାନର ଉଚ୍ଚ ଆଦର୍ଶ ବିଶ୍ୱଶାନ୍ତି ପ୍ରତିଷ୍ଠା ଦିଗରେ ଏକ କ୍ଷୁଦ୍ର ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିନ୍ତକୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।